ରେଡ୍ କରିବା ପାଇଁ ମୁଁ ଆକୁ ମନା କରିଥିଲି, ଆଉ ଏଠିକାର ରିପୋର୍ଟର ଅଛନ୍ତି, ତମେ ଏ କାମ କରନି, ହେଲା କି। ସେତେବେଳେ ଆମର ମ୍ୟାରେଜ ହବା ଉପରେ ବନ୍ଧା କଣ ସେଟା ଯୋଉ ମଣ୍ଡପ ଫଣ୍ଡପ ବୁକ୍ କରିବା ପରେ ସେ କହୁଥିଲା ବୁକ୍ କରିବା, ମ୍ୟାରେଜ କରିଯିବା, ହେଲା କି। 2019 ଡିସେମ୍ବର କଥା ମୁଁ କହୁଛି। ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ କି ଇଏ ଯାଇଛି ନ୍ୟୁଜ୍ କରିବାକୁ, ମୁଁ ଯେତେବେଳେ ୟା ଫୋନକୁ ବାରମ୍ବାର, ସରୋଜ ରଥ ଫୋନକୁ ବାରମ୍ବାର କଲ୍ କରିଥିଲି, ସେତେବେଳେ ମୁଁ ଦୁଷ୍ମନ୍ତ ବୋଲି ଗୋଟେ ପିଲାଟେ ଫୋନ ଉଠେଇଥିଲା। କହିଲା, ଭାଉଜ ଆଉ ଭାଇ ହୋଟେଲ ଭିତରେ ଅଛନ୍ତି, ଟିକେ ପରେ କଲ୍ କର। ମୁଁ କହିଲି, ମୁଁ ମନା କରିଥିଲି, ଭୁବନେଶ୍ୱରରେ ଅନ୍ୟମାନେ ସବୁ ଅଛନ୍ତି, ଆଉ ଇଏ ନ୍ୟୁଜ୍ ଭଲ ନୁହଁ। ଇଏ ସେଠୁ ମତେ ଥ୍ରେଟନିଂ ଦେଇଥିଲା ଯେ କି ମୁଁ ଉପରକୁ ଉଠିବା ପାଇଁ ଇଏ ନ୍ୟୁଜ୍ କରୁଛି, ହେଲା କି। ମୁଁ କହିଲି, କଣ ଉପରକୁ ଉଠିବାକୁ ବାଟ ନାହିଁ, ଉପରକୁ ଉଠିବା ପାଇଁ ଏଇ ନ୍ୟୁଜ୍ ହବ, ହେଲା। ଆଉ ମୁଁ କହିଲି, ଠିକ ଅଛି, ତମେ ଦିଟା ବାଛିବ, ନ୍ୟୁଜକୁ ବାଛିବ ନା ମତେ ବାଛିବ? କହିଲା, ମୁଁ ଆଗ ମୋ ପ୍ରଫେସନ, ତାପରେ ତୁ, ହେଲା କି। ତାପରେ ଝଗଡ଼ା ମଗଡ଼ା ଯାହା ହେଇଥିଲା, ମୁଁ ତାପରେ 2019 ଡିସେମ୍ବର ଯାଇଥିଲା, ତାପରେ 20 ମାର୍ଚ୍ଚରେ ତ ମୁଁ ଖବର ପାଇଥିଲି ତା ଭାଇର ଇଏ ବେଳକୁ, ହେଲା କି। ସେଇ ସମୟରେ ଯୋଉ ମୁଁ ଯୋଉ କମ୍ପ୍ଲେନ ନେଇକି ଯାଇଥିଲି, ଯୋଉ ଅଗଷ୍ଟ ମାସର କୋଭିଡ ସମୟରେ, ଯୋଉ ଫାଷ୍ଟ କୋଭିଡ ଯୋଉ ଖୋଲିଲା ଅଗଷ୍ଟ ମାସରେ ଯାଇଥିଲି, ସିଓ ଦେଖା କରିନଥିଲେ, ଦେବ ସାରଙ୍କ ସହିତ ଯାଇକି HR କଥା ହେଲେ। ଯେତେବେଳେ କଥା ହେଲେ, ସିଏ ମୋ ପ୍ରମାଣ ଦେଖିଲେ, ସବୁ ଗଲେ, କହିଲେ ଏ ଦେବ ସାର୍ HR ସଫେଇ ଦେଇଥିଲେ। ଦେବ ସାରଙ୍କୁ ମୁଁ କହିଲି, ମ୍ୟାନେଜମେଣ୍ଟ କହିଲେ ଦେବ ସାରଙ୍କୁ ବୁଝାଏ, ଆଉ ସିଏ ମନା କଲେ, ତମେ ଆଇନର ଆଶ୍ରୟ ନିଅ। ମୁଁ କହିଲି, ସାର୍, ସେ ଆଇନକୁ ବାଟବଣା କରେଇବ ନା, ଆମ ପାଖରେ ତ କିଛି ନାହିଁ, ଆମେ କିଛି କଥା ନା, ହାତ ଟେକିଦେଲେ, ହେଲା କି। ମୁଁ ସେଠୁ କଣ କଲି ନା, ଦେବ ସାରଙ୍କୁ କଲ୍ କଲି, ଦେବ ସାର୍ ମୋ କଲ୍ ରିସିଭ୍ କଲେ ନାହିଁ। ଦେବ ସାରଙ୍କୁ ମେସେଜ କଲି, ମୋ ମେସେଜରେ କିଛି ରିପ୍ଲାଏ ଦେଲେ ନାହିଁ। ମତେ ଅଡିଓ କଲିଂ କରିକି ମତେ ଥ୍ରିଟେନିଂ ଦେଲେ। ଯୋଉ ଅଡିଓ କଲିଂ ଯେ କି ମୁଁ ରେକର୍ଡିଂ କରିପାରି ନାହିଁ କି ମାନେ ମୋ ପାଖରେ ଅଡିଓ କଲିଂ ତ ହ୍ୱାଟ୍ସଆପରେ ରେକର୍ଡିଂଟା କେମିତି ହବ?
ଆଚ୍ଛା, ହ୍ୱାଟ୍ସଆପ୍ କଲ୍ କରିଥିଲେ?
ହ୍ୱାଟ୍ସଆପ୍ କଲି, କଲ୍ କଲିଂ କରିକି ମୁଁ ଯୋଉ ହ୍ୱାଟ୍ସଆପ୍ କଲିଂ ବା ଦେଇଛି ସ୍କ୍ରିନ୍ ସଟ୍ଟା।
ଆଚ୍ଛା ଆଚ୍ଛା
ସ୍କ୍ରିନ୍ ସଟ୍ଟା ଯୋଉ ଦେବ ସେଠି ଯୋଉ ମତେ ଅଡିଓ କଲିଂ କରିଥିଲେ, ସେ ଅଡିଓ କଲିଂଟା ମୁଁ କେତେ ସମୟ ବି କଥା ହେଇଛି, କେତେ MB ବି କଥା ହେଇଛି, ସେଗୁଡ଼ା ସବୁ ଅଛି। ମତେ ଥ୍ରିଟେନିଂ ଦେଲେ, ଯାଉନ ତମେ କଣ କରିବ, ତମେ ଥାନାରେ ଆଶ୍ରୟ ପର୍ଯ୍ୟନ୍ତ ନେଇନ କାହିଁକି? କିନ୍ତୁ ତା ପୂର୍ବରୁ ସରୋଜ ରଥର ମୁଁ ଗୋଟେ ବିଲ୍ ପାଇଥିଲି, ତାରିଣୀ ଭଣ୍ଡାରରୁ ଦିଟା ପାଟ ଶାଢୀ କିଣା ହେଇଥିଲା। ସରୋଜ ମୋ ପାଖରେ ରୁମରେ ଖାଇକି ଯେତେବେଳେ ଗଲା, ସେତେବେଳେ ମୁଁ ସେ ଦିଟା ବିଲ୍ ପାଇଥିଲି ସେଇ ଡିସେମ୍ବରରେ। ସେଦିନ ଶନିବାର ଥିଲା। ମୁଁ ପଚାରିଥିଲି ଯେ କି ଇଏ ବିଲ୍ଟା ପାଟ ଶାଢୀ କାହାକୁ କିଣା ହେଇକି ଦିଆ ହେଇଛି ମତେ କୁହ। ନା, ସେ ଦେବ ସାର୍ ମତେ ମାନେ ପଇସା ଦେଇଛନ୍ତି କିଣିବା ପାଇଁ। ମୁଁ କହିଲି, ଦେବ ସାରଙ୍କର, ଦେବ ସାର୍ ନା ମାର୍କେଟ ଦେଖିନାହାନ୍ତି ନା ଭୁବନେଶ୍ୱରରେ ଦେବ ସାର୍ ମାର୍କେଟିଂ କରିବା ପାଇଁ ଯାଉନାହାନ୍ତି, ତମକୁ କାହିଁକି ସେ ଦେଲେ ପାଟ ଶାଢୀ କିଣିବା ପାଇଁ, ହେଲା କି? ନା, ସେ ଝିଅମାନଙ୍କୁ ଦବା ପାଇଁ, ଯୋଉ ଝିଅମାନଙ୍କର ଆମେ ନ୍ୟୁଜ୍ କରୁଥିଲୁ, ସେଇ ଝିଅମାନଙ୍କୁ ଦବା ପାଇଁ ଆମେ ନ୍ୟୁଜ୍ କଲୁ। ମୁଁ କହିଲି, ଠିକ ଅଛି, କୋଉ ଝିଅମାନଙ୍କୁ ଦେଇଛ ନ୍ୟୁଜ୍ କରିବା ପାଇଁ? ମୁଁ ସେଇଠୁ ତାରିଣୀ ଭଣ୍ଡାରକୁ ଗଲି। ସେଦିନ ରବିବାର 2ଟା ବେଳ 3ଟା ହେଇଯାଇଥାଏ। ମୁଁ ପାଟିତୁଣ୍ଡ ତ ମୁଁ କହିଲି, ଏବେ ଆସିକି ରୁମରେ ପହଞ୍ଚିବ ନା ମୁଁ ଅଫିସ ଆଗ ଯାଇକି ହଙ୍ଗାମା କରିବି? ମୁଁ ସେଠୁ ଯେତେବେଳେ କହିଲି, ସେଠୁ ସିଏ ସେଠୁ ଦୌଡ଼ିକି ଆସି ରୁମ୍ ପାଖରେ ପହଞ୍ଚିଲା ଗଙ୍ଗନଗରରେ, କିନ୍ତୁ ଆଉ ତାରିଣୀ ଭଣ୍ଡାରକୁ ମୋ ସହିତ ଗଲାନି। ଯେତେବେଳେ ନ ଗଲା, ମୁଁ ଯେତେବେଳେ ମାନେ ଫଟୋଗ୍ରାଫି ଲାଇନରେ ଜବ୍ କରୁଥିଲି, ମୋ ରାଜମହଲର ଟିକେ ଚିହ୍ନା ଜଣା ଅଛି, ହେଲା, ରେନବୋରେ ମୁଁ ସେତେବେଳେ ଜବ୍ କରୁଥିଲି। ଚିହ୍ନା ଜଣା ଯେତେବେଳେ ଅଛି, ମୁଁ ସେଠୁ ତାରିଣୀ ଭଣ୍ଡାରକୁ ଗଲି। ମୁଁ କହିଲି, ସାରେ, ଆଉ ଜାଣିଥିଲେ ମତେ ଆଗରୁ, ମୁଁ ସପିଂ କରିବାକୁ ଯାଏ ତାରିଣୀ ଭଣ୍ଡାରକୁ, ସେ ମତେ ଅଳ୍ପ ବହୁତ ଟିକେ ଜାଣିଛନ୍ତି। ମୁଁ କହିଲି, ସାରେ, ଆଉ ମୋର ଗୋଟେ ଭାଇ ATM ଦେଇଥିଲା, ଏଇ ATM ଟା ସତ କଥା ସାର୍ କହୁଛି, ମୋର ଗୋଟେ ଭାଇ ATM ଦେଇଥିଲା, ଏଇ ATM ଟା ଆମେ ରୁମମେଣ୍ଟରେ ପିଲା କିଏ ସପିଂ କରୁଛନ୍ତି ମୁଁ ଜାଣିନି, କିନ୍ତୁ ହସାହସି ହଉଛନ୍ତି, ହେଲା କି। ଆଉ କିନ୍ତୁ ଆପଣଙ୍କ ଦେଖୁନାହାନ୍ତି, ଆପଣଙ୍କ ଏଠୁ ବିଲ୍ଟା ହେଇଛି। ସେ ଦେଖିଲେ ବିଲ୍ଟା ତାଙ୍କର। ମୁଁ ଗୋଟେ ଦେଖିବି, ମୁଁ ପଇସା ପାଇଁ ମ୍ୟାଟର କରେନି, କିନ୍ତୁ ମୁଁ ଦେଖିବି କିଏ ସପିଂ କରୁଛନ୍ତି। ଗଲା ବେଳକୁ ସରୋଜ ରଥ ସହିତ ଦିଟା ଝିଅ ଅଛନ୍ତି, ଦିଟା ପାଟ ଶାଢୀ ନେଇଛନ୍ତି, ଆଉ ବୁଝିଲେ। ମୁଁ ଦେଖିଲି, ମତେ ସେ କହିଲେ, ତମେ ଆଜି ହଉଛି ସଣ୍ଡେ, ମୁଁ ଯାଇଥିଲି ସଣ୍ଡେ ଦିନ, କହିଲେ ସଣ୍ଡେ ଆଉ ଆଜି ତ ଗହଳି, ତମେ ମଣ୍ଡେ ଦିନ ସୋମବାର ଦିନ 9ଟା ଭିତରେ ଆସ। 9ଟା ଭିତରେ ଯାଇକି CCTVଟା ଦେଖିଥିଲି। ଦେଖିକି ସେଇଠି କନଫର୍ମ ହେଇଥିଲି ଯେ କି ଏମାନେ ହୋଟେଲକୁ ଝିଅମାନଙ୍କୁ ଡାକିକି ନଉଛନ୍ତି, ତାକୁ ଶାଢୀ ଫାଢୀ ଦଉଛନ୍ତି। ତାପରେ ଶୁଣିବାକୁ ପାଇଲି ଯେ କି ପଟ୍ଟାମୁଣ୍ଡେଇରୁ ଝିଅ ଆଣିକି ସେ ତା ଦେବ ସେଠିର ଜଣେ ଭାଇ ଅଛନ୍ତି ସମରେ, ତାକୁ ସେଠି ଚାକିରି କରେଇ ଦଉଛନ୍ତି, ତାକୁ ୟୁଜ୍ କରିକି ଯାଇପାରିବେ। ତାପରେ ବି ଇଏ ବି ମତେ ବି ମାନେ ଫୋର୍ଥ ଆଉ ଜଣକୁ ଗୋଟେ ପିଲାକୁ ନେଇକି ଆଇଥିଲା ମୋ ସହିତ କଥାବାର୍ତ୍ତା କରେଇବା ପାଇଁ, ହେଲା କି। ମୁଁ ତ ଜଣକୁ ଭଲ ପାଇଛି, ମୁଁ ଆଉ ଜଣଙ୍କ ସହିତ କାହିଁ କଥାବାର୍ତ୍ତା ହେବି? ସିଏ ମତେ କଣ ନା ଫ୍ରେଣ୍ଡ ରିକ୍ୱେଷ୍ଟରେ ହାଏ ମୁଁ ଗୋଟେ କଣ ଗୋଟେ ମାନେ ଇଙ୍ଗିତ କରିକି ଗୋଟେ କଥା ଲେଖିଥିଲା। ମୁଁ ଯେତେବେଳେ କହିଲି ଇଏ ପିଲାଟା ତମ ଫ୍ରେଣ୍ଡରେ ଅଛି, ଇଏ କଣ ମତେ ଇଙ୍ଗିତ କରିକି କଣ ପାଇଁ ମେସେଜ କଲା? ମତେ କହିଲି, ସେ କଣ କଲା ନା ମୋ ଫୋନଟା ଛଡେଇ ନେଇକି ମୁଁ ସେଇ ମେସେଜଟାକୁ ଡିଲିଟ୍ କରିଦେଲା। ସେଇ ପିଲା ସହିତ ମୁଁ କହିଲି, ତମେ ସେଇ ନା ଯିଏ ମତେ ମେସେଜ କଲ ନା? ହଁ। ମୁଁ ତାକୁ ଡାଇରେକ୍ଟ କହିଲି, ମୁଁ ତୋର ମା ଭଉଣୀ ନାହିଁ ବାସ୍ତା, ତୁ ଜାଣୁଛୁ ତୋ ସାଙ୍ଗକୁ ମୁଁ ଭଲ ପାଉଛି, ତୁ ସେଠି ଗୋଟେ ଅବାଗିଆ ମେସେଜ କରିବାର ମାନେଟା କଣ? ଇଏ ସବୁ ସେ ପିଲାକୁ ନେଇକି ପଳେଇ ଯାଇଥିଲା। ସେଇଠୁ ସେ ହିଣ୍ଟ ପାଇଥିଲା ଯେ କି ମୁଁ ସେ କାଟାଗୋରୀର ପିଲା ନୁହେଁ ବୋଲି। ତାପରେ ସେ ତ ଦେବ ସାରଙ୍କ ସହିତ ଯେତେବେଳେ ମତେ ମାନେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲା।
ଯଥା ସମ୍ଭବ ମୁଁ ଚେଷ୍ଟା କରିଥିଲି ଯେ କି ମୁଁ ଦେବ ସାରଙ୍କ ସହିତ, ଇଏ ଦେବ ସାର୍ ମୋତେ ସେତେବେଳକୁ ଥ୍ରେଟନିଂ ଦେଇ ସାରିଲେଣି। ତାପରେ ଇଏ ଚାହୁଁଥିଲା ଯେ କି ମୁଁ ଦେବ ସାରଙ୍କ ପାଖକୁ ଯାଏ ଆଉ ହୋଟେଲ ବି ବୁକ୍ କରାହେଇଛି, ଆଉ କୋଉ ହୋଟେଲ ମୁଁ କହିପାରିବିନି, କିନ୍ତୁ ହୋଟେଲ ବୁକ୍ କରାହେଇଛି। ମତେ ଇଏ କହିଛି ଆଉ ତୁ ଦେବ ସାରଙ୍କ ପାଖକୁ ଚାଲେ, ଆଉ ଏଇ ଗୋଟେ ଏମିତି ଗୋଟେ କଥା ଗୋଟେ କହିଛି, ଆଉ ଯୋଉଥିପାଇଁ କି ମୁଁ ସେ କଥାଟାକୁ କେମିତି କହିବି ଏସବୁ କଥା। ସେ ହୋଟେଲକୁ ଯାଆନ୍ତି, ହୋଟେଲ ବୁକ୍ କରନ୍ତି, ଝିଅ ନେଇକି ଯାଆନ୍ତି, ଏ କଥା ଗୁଡ଼ା ସାର୍ ସତ। ଆପଣ ତାରିଣୀ ଭଣ୍ଡାର ଦେଖୁନାହାନ୍ତି, ସରୋଜ ରଥ ନାଁରେ 2019 ଡିସେମ୍ବରରେ ସପିଂ ହେଇଛି କି ନାହିଁ? ପାଟ ଶାଢ଼ୀ ଦିଟା 8,000 କେତେ ଟଙ୍କାରେ, ସମଥିଙ୍ଗ 9,000।
ନାଇଁ, ସବୁ ଠିକ ଅଛି, ସରୋଜ ନାଁରେ ଆପଣ ଆଲିଗେସନ ଠିକ ଅଛି। ଦେବ ସେଠି ତ ଆପଣ ଡାଇରେକ୍ଟଲି ଆପଣଙ୍କ ସହିତ କିଛି ଏବେ କେବେ ଏ ସମ୍ପର୍କରେ କଥା ହେଇନାହାନ୍ତି ତ? ଆପଣ ତ ନିଜେ କହୁଛନ୍ତି।
ସରୋଜ ରଥ ମୋବାଇଲରେ ମୁଁ ବା ତା ପୂର୍ବରୁ ବା କଥା ହେଇଛି।
କଣ କଥା ହେଇଥିଲେ? ସେ କଣ କହିଥିଲେ ଆପଣ?
ମତେ କହିଛନ୍ତି ହୋଟେଲକୁ ଆସ।
ମାନେ ଦେବ ସେଠି ଆପଣ ଡାକିଥିଲେ?
ହଁ, ସରୋଜ ରଥ ମୋବାଇଲରେ ମୁଁ 2-3 ଥର କଥା ହେଇଛି ତା ପୂର୍ବରୁ। ସରୋଜ ରଥ ମାନେ ଦେବ ସେଠି ଜାଣିନାହିଁ ଯେ କି ମୁଁ ହଉଛି ସସ୍ମିତା ପଲ୍ଲାଇ। ସେ ତାର କୋଉ ଝିଅ ସହିତ କଥାବାର୍ତ୍ତା କରିଛି, କହିଲା ଟିକେ କଥା ହଉ। ମୁଁ କଥା ହେଲା ବେଳକୁ ଟିକେ ହୋଟେଲକୁ ଆସିଲେ ଟିକେ ହୁଅନ୍ତାନି, ଆମେ ହୋଟେଲରେ ବସି ଟିକେ ଏକାକି ଟିକେ କଥା ହୁଅନ୍ତେ।
ଏ ଦେବ ସେଠି କହିଲେ ଆପଣଙ୍କୁ?
ହଁ।
ଓହୋ, ଆପଣ ଏଗୁଡ଼ା ଯାଇକି ମାଲିକଙ୍କୁ ଜଣେଇଲେନି?
ମୁଁ ମାଲିକକୁ ଯାଇଛି ଜଣେଇବା ପାଇଁ, ଯୋଉ ଦେବେନ୍ଦ୍ର ସୁଆର ଯୋଉ ଫଟୋ, ଯୋଉ ଅଡିଓ କଲିଂ ପଠେଇଛି, ସେ ହଉଛି ଦେବେନ୍ଦ୍ର ସୁଆରରେ। ମୁଁ ଯାଇଥିଲି ମାଲିକକୁ ଦେଖା କରିବା ପାଇଁ। ମତେ ତାଙ୍କରି CCTV footage ସେ ଯାଞ୍ଚ କରନ୍ତୁ। ତାଙ୍କ ଯୋଉ ସୁଆ ୟୁନିଭର୍ସିଟି କି ମୁଁ ଥରେ ଯାଇଛି ଫେରିକି ଆସିଛି, ଦିଥର ଯାଇଛି, ଦିଥର ସରି ଦିଥର ଯାଇକି ଫେରିକି ଆସିଛି, ତିନିଥର ଯେତେବେଳେ ଯାଇଛି ମୁଁ କହିଲି, ମୁଁ ଯେତେବେଳେ ତାଙ୍କ ଡିସିକୁ ଭେଟିଥିଲି, ତାଙ୍କ ଡିସି କହିଲେ ମୁଁ ଅଫିସକୁ ମେଲ୍ କରିଦେଇଛି, ମୁଁ ଅଫିସକୁ ଜଣେଇ ଦେଇଛି, ମୋ ପାଖରେ କିଛି ଅଭିଯୋଗ ନାହିଁ। ତାଙ୍କ ଡିସି କହିଲେ ମୁଁ ଜଣେଇ ଦେଇଛି। ମୁଁ ଅଫିସରେ କହିଲି, ଅଫିସରେ ଶୁଣୁଥିଲେ। ମାଲିକ ପାଖକୁ ଯାଇଥିଲି, ଥରେ ଗଲି, ଦିଥର ଗଲି, ଦେଖା ପାଇଲା ନା। ତିନିଥର ପରେ ଦେବେନ୍ଦ୍ର ସୁଆର ମୁଁ କହିଲି ସାରଙ୍କ ପାଖକୁ ମେଲ୍ ଆସିଛି, ମୁଁ ଅଲରେଡ଼ି ମେଲ୍ କରିଦେଇଛି, ଆଉ ମୁଁ ସାରଙ୍କ ପାଖକୁ ଦେଖା କରିବାକୁ ଚାହେଁ, କୋଉ ବିଷୟରେ ଦିଅ। ମୁଁ ସେଠୁ ଯୋଉ ଲେଟରଟା ନେଇଥିଲି ଦେଖେଇବା ପାଇଁ, ଲେଖିକି ନେଇଥିଲି, ସେ ଲେଟରଟା ମୁଁ ତାଙ୍କୁ ଦେଇଥିଲି। ଯେତେବେଳେ ଦେଇଥିଲି ସେ ପଢିଥିଲେ, କହିଲେ ଆମେ ମତେ 8 ଦିନ ସମୟ ଦିଅ, ମୁଁ ତାକୁ ବାହାର କରିବି। ମୁଁ କହିଲି ଦେବ ସାର୍ ମତେ ଥ୍ରେଟନିଂ ଦଉଛନ୍ତି, ଦେବେନ୍ଦ୍ର ସେଠି ଯିଏ ଅଛନ୍ତି ସେ ମତେ ଥ୍ରେଟନିଂ ଦେଇଛନ୍ତି, ମତେ ଏଇଭଳିଆ କଥା ସବୁ କହିଛନ୍ତି, ଆଉ ମୋ ଜବ୍ ବି ଛଡ଼େଇ ନେଇଛି ସରୋଜ ରଥ, ଯୋଉଠି ମୁଁ ଜବ୍ କରିଛି ସେଠି ଯାଇ କହିଛି ମୁଁ ତାକୁ ଜବରେ ବାହାର କର ବୋଲି। ତାକୁ ଏକଥା ବି କହିଛି ମୁଁ କୋଉଠି ଜବ୍ କରିପାରୁନି। କୋଭିଡ ସମୟରେ ମୋ ଘର ମାଲିକକୁ ଫୋନ କରିକି, ଆପଣ ଗଙ୍ଗନଗର ମୋ ଘର ମାଲିକକୁ ଫୋନ କରିକି ପଚାରିକି ବୁଝିପାରନ୍ତି, ସେଠି ମତେ କହିଛି ଯେ କି ମୁଁ ତା ଆଧାର କାର୍ଡ଼ ଦେଇଥିଲି ବୋଲି ତାକୁ ମୁଁ କୋଭିଡ ସମୟରେ 2 ଦିନ 4 ଦିନ ପଇସା ଲେଟ୍ ହଉଥିଲା ବୋଲି ତାକୁ ସେ ସମୟରେ ତାକୁ କହିଛି ତାକୁ ବାହାର କର।
ମୁଁ ଖାଲି ଗୋଟେ କଥା କହିଲି ଯେ ଦେବ ସେଠି ଆପଣଙ୍କୁ କହୁଥିଲେ ଆପଣ ହୋଟେଲ ଆସନ୍ତୁ, ମୁଁ ଏକାଠି ବସି କଥା ହେବା।
ହଁ, ମତେ କହିଛନ୍ତି, କହିଲେ ଆସ ଆମେ ଏକା କଥା ହେବା।
ଆଚ୍ଛା, ଆ ଦେହରେ ଆପଣ କେବଳ ଦେବେନ୍ଦ୍ର ସ୍ୱର କହୁଛନ୍ତି, ଦେବେନ୍ଦ୍ର ସ୍ୱର ଆପଣଙ୍କ ମାଲିକ ପାଖକୁ ଛାଡ଼ିଲେନି?
ନା, ଛାଡ଼ିଲେନି। ସେ ରେକର୍ଡ଼ିଂଟା ପଠେଇନି କି ମୁଁ କହିଲି ସାର୍ ଆପଣ ଟିକେ ବୁଝିଲେନି ଆଉ ନା ଠିକ ଅଛି, ମୁଁ ତ ମାଲିକକୁ ଜଣେଇବା କଥା ଜଣେଇ ଦେଇଛି, ଆଉ ସେ ତ ଅଲ୍ ଇନ୍ ୱାନ୍ ହଉଛନ୍ତି ନ୍ୟୁଜ୍ କହିଲେ ମାନେ ଦେବ ସାର୍ ହେଲା କି, ଆଉ ତମେ ଆସିକି ଥରେ ମାଲିକ ପାଖରେ ପ୍ରକୃତରେ ସେଠି ନ କହିଛନ୍ତି ମତେ। ମୁଁ କହିଲି ସାର୍ ମୁଁ ମିଛ କହୁନି ନା, ମୁଁ ଅନୁମାନ କରୁଛି, ମୁଁ ଖବର ନେଇଛି, ତମେ ମିଛ କହୁନ, ସତ କହୁଛ ବୋଲି ମୁଁ ଜାଣୁଛି, କିନ୍ତୁ ମାଲିକ ଶୁଣୁନାହାନ୍ତି। ତାମାନେ ସେ କହିଲେ ତାଙ୍କ କଥା ରହିନାହିଁ ବୋଲି ମାଲିକ ପାଖରେ ସେ ନିହାତି କହିଛନ୍ତି। ତାଙ୍କ ଘର ହଉଛି ବଲୁରିଆ, ବଲୁରିଆରେ ଦଇତାରୀ ମେମୋରିଆଲ ଟ୍ରଷ୍ଟ ମାଲିକର ବାପାଙ୍କର ଯୋଉ ମେମୋରିଆଲ ଟ୍ରଷ୍ଟରେ ଯିଏ ମେମ୍ବର ଅଛନ୍ତି ତାଙ୍କ ନାଁ ହଉଛି କଣ ତା ପାର୍ଥ ସାରଥୀ ସାର୍। ତାଙ୍କୁ ଭେଟିଛି, ତାଙ୍କୁ ବି ପ୍ରମାଣ ଦେଇଛି। ସିଏ କହିଲେ ଆମେ ଏଇ ସପ୍ତାହରେ ଆମ ବାପାଙ୍କର କଣ ଗୋଟେ, ତାଙ୍କ ବାପାଙ୍କର ଗୋଟେ କଣ ମେମୋରିଆଲ ଟ୍ରଷ୍ଟରେ
ତାମାନେ ଆପଣ କହୁଛନ୍ତି ସରୋଜ ରଥ ଆଉ ଦେବେନ୍ଦ୍ର ସେଠୀ ଇଏ ମିଶିକି ଡିଲ୍ କରୁଥିଲେ ସବୁ କିଛି?
ହଁ, ନିହାତି। ଆପଣ ନିଜେ କୁହନ୍ତୁ, ମୁଁ ତାଙ୍କ ବାପାର ଯୋଉ ମେମୋରିଆଲ ଟ୍ରଷ୍ଟ ତାଙ୍କ ଗାଁରେ, ତାଙ୍କର ଯୋଉଠି ତାଙ୍କର ସିମ୍ପାଥି ଅଛି, ଯୋଉ ତାଙ୍କ ବାପାଙ୍କ ମେମୋରିଆଲ ଟ୍ରଷ୍ଟରେ ମୁଁ ଜଣେଇଛି, ବଲୁରିଆରେ ସ୍କ୍ରିନସଟ ବି ପଠେଇଛି। ତାଙ୍କ ନାଁ ହଉଛି ପାର୍ଥ ସାରଥୀ ସାର୍ ହେଲା, ତାଙ୍କୁ ମୁଁ ଜଣେଇଛି। ତାଙ୍କୁ ମୁଁ ଯେତେବେଳେ ଜଣେଇଛି ସେତେବେଳେ ସେ କହିଛନ୍ତି ମୁଁ ସାରଙ୍କୁ କହିଦେଇଛି, ଆଉ ତମେ ସାରଙ୍କୁ ଯାଇକି ଦେଖା କର, ଆମକୁ କହିନାହାନ୍ତି, ଆମେ କିନ୍ତୁ ଜଣେଇବା କଥା ଜଣେଇ ଦେଇଛୁ। ଆଉ ମୁଁ ବି ଖବର ପାଇଛି, ଶୁଣିବାକୁ କାଳେ ଶୁଣି, ମୁଁ ଏକଥା ବି ଶୁଣିଛି ସେ ମନୋଜ ନାୟକ ଯୋଉ ନ୍ୟୁଜ୍ ସେଭେନରେ ଯିଏ ଅଛନ୍ତି, ମାନେ
ଓନର ତ ସିଏ
ଚେୟାରମ୍ୟାନ ଯିଏ ଅଛନ୍ତି, ହଁ, ସେ ଯୋଉ ମନୋଜ ସାର୍, ସିଏ ସମସ୍ତେ ମତେ କହିଛନ୍ତି ସିଏ ହଉଛନ୍ତି ଦେବତୁଲ୍ୟ ଲୋକ, ସିଏ ହଉଛନ୍ତି ସହୃଦୟ ବ୍ୟକ୍ତି, ତମେ ତାଙ୍କ ପାଖକୁ ଯାଅ, ସିଏ ହିଁ ତମକୁ ନ୍ୟାୟ ଦେବେ। ମତେ ସମସ୍ତେ କହିଛନ୍ତି ଦେବେ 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 ବୋଲି, ଆଜିକି ଏତେ ଦିନ ହେଇଗଲା, ସେ ମାନେ କି କୌଣସି ଜାଗାରୁ ମୁଁ ନ୍ୟାୟ ହିଁ ପାଉନି।
ନାଇଁ, ଆପଣ ତ ତାଙ୍କୁ ଭେଟି ପାରିନାହାନ୍ତି, ଆଉ ତାଙ୍କୁ ଭେଟିଥିଲେ ତ କିଛି ଗୋଟେ ରେଜଲ୍ଟ ପାଇଥାନ୍ତେ।
କଣ ଏଇ ବା ଯଦି ଭେଟି ନାହାନ୍ତି ତାହେଲେ ଦେବେନ୍ଦ୍ର ସାର୍ ରେକର୍ଡିଂ କହିଛି ମୁଁ ସାରଙ୍କୁ ଜଣେଇ ଦେଇଛି।
ହୋଇପାରେ ସେମାନେ ମିଛ କହିପାରୁଥାନ୍ତି। ଆଚ୍ଛା ଠିକ ଅଛି, ଆପଣ ତ ଡିଜିପିଙ୍କୁ ଭେଟିଥିଲେ, ଡିଜିପି କଣ କହିଲେ?
ଡିଜି କହିଲେ ସାଙ୍ଗେ ସାଙ୍ଗେ ଏଡିଓ ମ୍ୟାଡ଼ାମକୁ ଫୋନ କଲେ, କହିଲେ SDPO ମ୍ୟାଡ଼ାମଙ୍କ ସାମ୍ନାରେ ସେମାନେ ମୋତେ ମାରିବା ପାଇଁ ଗୁଡ଼େଇଥିଲେ ନା। ମୋତେ କହିଲେ ଜାଲିଆ ବୁଢ଼ା ପକେଇମି, ପଳେଇବୁ, ସାଇଜ ହେଇଯିବୁ, ହେଲା କି। ଆଉ ମୁଁ ବି ସେଇଠି ଯେତେବେଳେ କାନ୍ଦିକିରି କହୁଥିଲି ସବୁ କଥା, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଫୋନ୍ କଲେ, ମ୍ୟାଡ଼ାମ ବି ସାମ୍ନାରେ ଥିଲେ ନା, ହେଲା କି। ଜେଣ୍ଟସ୍ ବୁଝି ନପାରେ ଗୋଟେ ଲେଡ଼ିର ମାନେ ଇମୋସନଟାକୁ, ହେଲା, ସେଣ୍ଟିମେଣ୍ଟ, କିନ୍ତୁ ଜଣେ ଲେଡ଼ିଜ୍ ବୁଝିପାରିବ ନା। ସେଠି ସାଙ୍ଗେ ସାଙ୍ଗେ ମୋ ଉପସ୍ଥିତିରେ ମୁଁ ସେଠି କାନ୍ଦିକିରି ସବୁ କଥା କହୁଥାଏ, ସେ ଫୋନ୍ କରୁଥିଲେ। କିନ୍ତୁ ସରୋଜ ରଥକୁ ମୁଁ ସାମ୍ନାରେ ମୁଁ ପ୍ରମାଣ ଦଉଛି, କିନ୍ତୁ ସାର୍ ତାକୁ ଛାଡ଼ିଦେଲେ, ହେଲା କି, ଜାଣି ଶୁଣିକିରି। IIC ତାକୁ ଥାନାରେ IIC Chandrika madam, ହେଲା କି, ସେ କ'ଣ ତାଙ୍କୁ ଦଉଛି, କ'ଣ ଏମାନେ ପାଇଛନ୍ତି ମୁଁ କହିପାରିବି ନା। ଅଲଗା ସାମ୍ବାଦିକ ବି ମୋତେ ପ୍ରେସର ପକଉଛନ୍ତି ଯେ କି ତମେ ଇଏ ଏଥିରୁ ଓହରି ଯାଅ, ତମେ ତାର କ'ଣ ତାଢ଼ିବ।
ଆଚ୍ଛା।
ପଟ୍ଟାମୁଣ୍ଡେର ଯୋଉ ପ୍ରମେୟର ଯିଏ ଅଛନ୍ତି ସିଏ ଆଉ 2-3 ଜଣ ବି ମୋତେ କହିଛନ୍ତି ତମେ କ'ଣ ତାର କରିବ, ପଇସା ନେଇକି ଯଦି କମ୍ପ୍ରମାଇଜ ନ କରିବ। ଏମାନେ ବି ସାମ୍ବାଦିକ ମାନେ ବି ତାକୁ ଥାନାରେ ବସିକି ତାକୁ ସାହାଯ୍ୟ ସହଯୋଗ ବି କରୁଛନ୍ତି।
ସାମ୍ବାଦିକ ମାନଙ୍କର ଟିକେ ରହିଥାଏ, ଆମର ଗୋଟେ ଭାଇ ଭାଇ ସମ୍ପର୍କ ଥାଏ, ଯଦି ଗୋଟେ କିଛି ଭୁଲ ବାଟ ହେଇଛି ସେଟା ଦେଖିବା କଥା, କିନ୍ତୁ
ଏଇଟା କୋଉ ପ୍ରକାର ଭୁଲ? ମୁଁ ଆଗରୁ ଶୁଣନ୍ତୁ, ଥାନାରେ ବି ଅଲଗା ତା ସ୍ତ୍ରୀ କାଳେ ଆସିକି ସେଠି ଥାନାରେ କହିଛି ସେ ଆସୁ, ମୁଁ ତା ଚୁଟିକି ଧରିକି ଘୋଷାଡ଼ିବି। ତାକୁ ଏଫଆଇଆର ଲେଖିବା ପାଇଁ ଦିଆଗଲା, ଇଏ କ'ଣ କହିଲେ, ଏଫଆଇଆର ଲେଖିବା ପାଇଁ ତାକୁ ଦିଆହେଲା ଯୋଉ କ'ଣ ପେନ୍ ପେପର ଦିଆହେଲା, ମୋତେ ଛାଡ଼ିଲେନି। ମୁଁ ଯାହା ପଛରେ ଲେଖିକି ନେଇକି ଆସିଲା ବେଳକୁ 8ଟା ହେଇଗଲାଣି। 8ଟା ବେଳକୁ ମୁଁ ଏଫଆଇଆର ଦେଲା ବେଳକୁ ପ୍ରମାଣ ଦଉଛି, ସେଠି ଜଣେ ବି କହୁଛନ୍ତି ଏ କଥା 3 ବର୍ଷରେ ସେ ଝିଅ ଆମକୁ ଯାହା କହିଥିଲା ଆଜି ଆମକୁ ସେଇଆ କହୁଛି। 3-3 ଜଣ ବି କହିଲା ପରେ ବି IIC ତାଙ୍କୁ ଛାଡ଼ି ଦଉଛନ୍ତି।
ଆଚ୍ଛା, ସରୋଜ କେବଳ ଆପଣଙ୍କ ସହିତ ଏମିତି କରିଛି ନା ଆଉ କୋଉ ଝିଅମାନେ ଆମେ ଶୁଣୁଥିଲୁ ଅଲଗା?
ଆଉ ଝିଅ ଭାଇ ରୁହନ୍ତୁ, ରୁହନ୍ତୁ ସାର୍ ରୁହନ୍ତୁ, ମୁଁ ସେ ଝିଅର ଫଟୋ ଆଉ ଗୋଟା ପଠଉଛି।
ମାନେ କ'ଣ ଇଏ ଏକାଧିକ ଝିଅ ସହିତ ଏମିତି କରୁଛି?
ହଁ ରୁହ, ସେ ବା ରାମ ମନ୍ଦିର ପାଖରେ ମିଶିକିରି ଫଟୋ ଉଠେଇଛନ୍ତି, କିନ୍ତୁ ତା ମୁଣ୍ଡରେ ଗୋଟା କିଏ ସିନ୍ଦୁର ଏଇ କି ପିଲା କିଏ ଲଗେଇ ଦେଇଛନ୍ତି ଯେ କି କାଳେ ଲୋଟାରୀ ମ୍ୟାରେଜ କରିଛି ବା।